ଆମେ ରାଜଧାନୀ ଭୁବନେଶ୍ୱରକୁ କହିବା, ଆମେ ସ୍ମାର୍ଟ ସିଟି କହୁଛୁ ରାଜଧାନୀ ଭୁବନେଶ୍ୱରକୁ, କିନ୍ତୁ ପ୍ରକୃତରେ କେତେ ସ୍ମାର୍ଟ ହେଇଛି ତାହା ଓଡ଼ିଶାବାସୀ ଜାଣିଛନ୍ତି। ଏଠି ଅନେକ ଡ୍ରେନ୍ ମୁକୁଳା ହେଇକି ପଡ଼ି ରହିଛି, ଆଉ ଯେତେବେଳେ ବର୍ଷା ହୁଏ ସେତେବେଳେ ହୁଏତ ବିଏମ୍ସି ଅଧିକାରୀଙ୍କର ନିଦ ଭାଙ୍ଗେ। ଆମେ ଏବେ ଅଛୁ ନୟାପଲ୍ଲୀର ଭୋଇସାହିରେ। ଆମେ ଆପଣଙ୍କୁ ଗୋଟେ ଡ୍ରେନ୍ର ଚିତ୍ର ଦେଖେଇବୁ, ଯେଉଁ ଡ୍ରେନ୍ର ସ୍ଲାବ୍ ଭାଙ୍ଗି ଯାଇଛି, କିନ୍ତୁ କୌଣସି ଲୋକ ଯେମିତି ସମସ୍ୟା ନ ଭୋଗନ୍ତୁ ସେଇଠି କେମିତି ତାକୁ ଆବରଣ କରି ରଖିଛନ୍ତି, କାଠର କବାଟ ଆବରଣ କରି ରଖିଛନ୍ତି। ୟା ସାଧାରଣତଃ ଲୋକ ହୁଏତ ବୁଝିପାରିବେନି ଇଏ ସ୍ଲାବ୍ର କାମ ଦେଉଛି। ଆମେ ଆପଣଙ୍କୁ ଅତି ନିକଟରୁ ଦେଖୁଛୁ, ସ୍ଲାବ୍ ପରିବର୍ତ୍ତେ ଏଇଠି ଗୋଟେ କବାଟ ପଡ଼ିଛି ଆଉ ଇଏ କବାଟ ତଳେ ଡ୍ରେନ୍ ଯାଉଛି। ଏ ହେଉଛି ଏମିତି ଅବସ୍ଥା, ପୁରା ସ୍ଲାବ୍ ଭାଙ୍ଗି ଯାଇଛି ଆଉ ଏଠି କୌଣସି ଲୋକ ଯେମିତି ପଡ଼ି ମୃତାହତ ନ ହୁଅନ୍ତୁ ସେଥିପାଇଁ ଏ ବ୍ୟବସ୍ଥା ସ୍ଥାନୀୟ ଦୋକାନୀ କରିଛନ୍ତି। ଏମିତି ଆଗକୁ ମଧ୍ୟ ଟିଣ ପଡ଼ିଛି, ଆଗକୁ ମଧ୍ୟ କବାଟ ପଡ଼ିଛି। ଏ ଅଞ୍ଚଳର ଇଏ ସମସ୍ୟା, ଆଗକୁ ମଧ୍ୟ ଅନେକ ମୁକୁଳା ଡ୍ରେନ୍ ପଡ଼ିଛି। ଆଜ୍ଞା, ଆପଣ ଏଇଟା ନିଜେ ପକେଇଛନ୍ତି ନିଜ ଦୋକାନ?
ପକେଇଛୁ, ଲୋକଙ୍କ ସେଫ୍ଟି ପାଇଁ ପକା ହେଇଛି। ଆଉ ନହେଲେ କେତେବେଳେ କିଏ ପଶି ଫାଶି ଯିବେ, ଗୋଡ଼ ହାତ ଭାଙ୍ଗିଲେ ତ ଆମର ରିସ୍କ ହେବ ନା, ତ ସେଇଥିପାଇଁ ଆମ ସେଫ୍ଟି ପାଇଁ ଆମେ ପକେଇଛୁ। ଆଉ
ଏଠି ତ ସ୍ଲାବ୍ ପଡ଼ିବା କଥା, ସ୍ଲାବ୍ କଣ ପଡୁନା?
ନା, ସ୍ଲାବ୍ ତ କାହିଁ ପଡ଼ୁନି। ସେପଟେ ବି ଫାଙ୍କା ପଡ଼ିଛି, ସ୍ଲାବ୍ ପଡ଼ୁନି। ଅଳିଆ ଫଳିଆ ବି ଲୋକ ମଝିରେ ମଝିରେ ପକେଇ ଦେଉଛନ୍ତି, ଜାମ୍ ହେଇଯାଉଛି। 2-4 ଦିନ ହେବ ସଫା ହେଇଥିଲା, ଫେର ତ ଫେର ଯେଉଁ କଥାକୁ ସେ କଥା। ସ୍ଲାବ୍ଟା ପଡ଼ିଲେ କମ୍ ସେ କମ୍ ବର୍ଷା ଦିନ ପାଇଁ ଟିକେ ସୁବିଧା ହୁଅନ୍ତା, ଅଳିଆ ଫଳିଆ ଟିକେ ପରିଷ୍କାର ପରିଚ୍ଛନ୍ନ ରହିଲେ ଟିକେ ସୁବିଧା ହୁଅନ୍ତା, କାରଣ
ଡର ଲାଗନ୍ତାନି ସ୍ଲାବ୍
ବାଇଚାନ୍ସ ବର୍ଷା ବର୍ଷିରେ କିଏ ଯଦି ଫସି ଫାସି ଗଲା ତ ପ୍ରୋବ୍ଲେମ୍ ହେବ ନା। ତ ଆମେ ତ ତିନିଟା ଏଠି ଆମ ସେଫ୍ଟି ପାଇଁ ପକେଇଛୁ, ସେଠି କେତେ ସେଠି ବି ଫାଙ୍କା ପଡ଼ିଛି।
ଆପଣ ତ କଥା ହେଇଥିବେ, ବିଏମସିର କିଏ ଅଧିକାରୀ ଆସୁଥିବେ, ତାଙ୍କୁ ତ ଜଣେଇ।
ଆମେ ତ କେତେଥର ଜଣେଇଛୁ। ସେମାନେ ଆମ ପାଖକୁ କେତେବେଳେ ଧର ଚେକିଂ ଫେକିଂରେ ଆସିଲେ ଆମେ ତାକୁ ସ୍ଲାବ୍ କଥା ବି କହୁ କି ହଁ ହଁ ମୁଣ୍ଡ ଟୁଙ୍ଗାରିକି ପଳାନ୍ତି। ଆଉ
ଏ ବ୍ୟବସ୍ଥା ଆପଣ ଅନୁମାନ କରିପାରୁଥିବେ କି ବର୍ଷା ଆସିବାକୁ ଯାଉଛି, ବିଏମସି ବୈଠକ କରିବାକୁ ଯାଉଛି, କିନ୍ତୁ ଇଏ ହେଉଛି ବାସ୍ତବ ଚିତ୍ର। ଆମେ ଆଗକୁ ମଧ୍ୟ ଚିତ୍ର ଦେଖିବୁ, ମୋ ସହଯୋଗୀ ଆପଣଙ୍କ ଆଗର ଚିତ୍ର ମଧ୍ୟ ଦେଖାଉଛନ୍ତି। ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ୟା ତଳ ହେଉଛି ଡ୍ରେନ୍। ଏଠି ହୁଏତ ଏଇ ଲୁହା କବାଟ ପଡ଼ିଛି, କେଉଁଠି ଟିଣ ପଡ଼ିଛି, କିନ୍ତୁ ଅନେକ ଜାଗା ଏବେ ବି ଏମିତି ରହିଛି ଯେଉଁଠି ଡ୍ରେନ୍ ସମ୍ପୂର୍ଣ୍ଣ ମୁକୁଳା ପଡ଼ିଛି। ଯେତେବେଳେ ବର୍ଷା ହେବ, ରାସ୍ତା ଉପରେ ଏଠି ପାଣି ଚାଲେ, ନୟାପଲ୍ଲୀ ଅଞ୍ଚଳରେ ସମ୍ପୂର୍ଣ୍ଣ ଜଳମଗ୍ନ ହେଇଯାଏ ଆଉ ଏଭଳି ପାଣି ଚାଲୁଥାଏ, ୟା ଉପରେ ମଧ୍ୟ ପାଣି ଚାଲୁଥାଏ। ତ ଯେତେବେଳେ ରାସ୍ତାରେ ଲୋକମାନେ ଯାତାୟାତ କରନ୍ତି, ଏ ଅଞ୍ଚଳ ବାଟେ ଯାଆନ୍ତି, ସେତେବେଳେ ହୁଏତ ଲୋକମାନେ ଜାଣି ବି ପାରିବେ ନାହିଁ କି ପ୍ରକୃତରେ ଏଠି ଡ୍ରେନ୍ ଅଛି କି ନାଳ ଅଛି କି ପାଣି ଅଛି, ଲୋକମାନେ ମଧ୍ୟ ଜାଣିପାରନ୍ତି ନାହିଁ। ଆଉ ଏମିତି ଖୋଲା ହେଇକି ସମ୍ପୂର୍ଣ୍ଣ ଡ୍ରେନ୍ଟି ପଡ଼ି ରହିଛି। କେବଳ ଭୁବନେଶ୍ୱରର ନୟାପଲ୍ଲୀର ଇଏ ଅଞ୍ଚଳର ନୁହଁ, ଏମିତି ଅନେକ ଅଞ୍ଚଳ ରହିଛି ଯେଉଁଠି ଏମିତି ମୁକୁଳା ହେଇକି ଡ୍ରେନ୍ ପଡ଼ି ରହିଛି, ଯେଉଁଠି ସ୍ଲାବ୍ ନାହିଁ। ଏଇଠି ଦେଖନ୍ତୁ, ଗୋଟେ ଦୁଇଟି ସ୍ଲାବ୍ ପଡ଼ିଯାଇଛି। ତାପରେ ହୁଏତ ବିଏମ୍ସିର ଅଧିକାରୀମାନେ ବା ୟାର ଦାୟିତ୍ୱରେ ଥିବା ଅଧିକାରୀମାନେ ସେମାନେ ଭାବି ଦେଇଛନ୍ତି କି କାମ ସରିଗଲା, କିନ୍ତୁ ଏଠି ଯେତେବେଳେ କୌଣସି ଛୋଟ ପିଲା ହୁଅନ୍ତୁ, ବୟସ୍କ ହୁଅନ୍ତୁ, ଯଦି ପାଣି ଯେତେବେଳେ ଅଧିକା ଆସୁଥିବ ସେଇ ସମୟରେ ଯଦି ପଡ଼ିଯିବେ, ଏଠି ମୃତ୍ୟୁ ହେବା ସୁନିଶ୍ଚିତ। କାରଣ ଏଠି ସେମିତି କୌଣସି ସୁରକ୍ଷାର, ସେଫ୍ଟିର କୌଣସି ବ୍ୟବସ୍ଥା ନାହିଁ ଆଉ ଏଠି ପଡ଼ିଲେ ମୃତ୍ୟୁ ହେବା ଏକ ପ୍ରକାର ସୁନିଶ୍ଚିତ। ଏ ଘଟଣା ଆଜି ନୁହଁ, ଅନେକ ଦିନର ଏମିତି ଘଟଣା ଘଟୁଛି। ଅନେକଙ୍କର ଜୀବନ ମଧ୍ୟ ଯାଇଛି, ଅନେକ ଆହତ ମଧ୍ୟ ହେଇଛନ୍ତି, ଗୁରୁତର ହେଇଛନ୍ତି, କିନ୍ତୁ ୟା ପ୍ରତି କାହାର ନିଘା ନାହିଁ।